ଜୁଲାଇ ୧୩ ନୁହେଁ, ୧୪ରେ ଚନ୍ଦ୍ରଯାନ ୩କୁ ଲଞ୍ଚ କରିବ ଭାରତ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରେ ଦିନ 2ଟା 35ରେ ଏହାକୁ ଲଞ୍ଚ କରାଯିବ। ଏଭଳି କିଛି ସୂଚନା ଦେଇଛି ଇସ୍ରୋ। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି, ଚନ୍ଦ୍ରଯାନ ୨୩ କିମ୍ବା ୨୪ ତାରିଖରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିବାକୁ ଉଦ୍ୟମ କରିବ। ଲଞ୍ଚିଂ ପାଇଁ ଚନ୍ଦ୍ରଯାନ ୩ର ପୁରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟକୁ ଆସିସାରିଛି। ଗତ ବୁଧବାର ଏହାକୁ ଲଞ୍ଚିଂ ଭେହିକିଲ୍ LVM 3ରେ ଫିଟ୍ କରାଯାଇଥିଲା। 651 କୋଟି ଟଙ୍କାର ବଜେଟ୍ରେ ପ୍ରସ୍ତୁତ ହୋଇଛି ଚନ୍ଦ୍ରଯାନ ୩। ଯଦି ଚନ୍ଦ୍ରଯାନ ୩ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାରେ ସଫଳ ହୁଏ, ତାହେଲେ ଭାରତ ଏ ମିଶନରେ ଚତୁର୍ଥ ଦେଶ ଭାବେ ପରିଗଣିତ ହେବ। ଏହା ପୂର୍ବରୁ ଆମେରିକା, ରୁଷ ଏବଂ ଚୀନ ଚନ୍ଦ୍ରପୃଷ୍ଠକୁ ନିଜର ସ୍ପେସ୍ କ୍ରାଫ୍ଟ ପଠାଇ ସାରିଛନ୍ତି। ଏ ମିଶନରେ ଭାରତ ଚନ୍ଦ୍ରପୃଷ୍ଠରେ ଏକ ଲ୍ୟାଣ୍ଡର ଅବତରଣ କରାଇବ। ଏ ଲ୍ୟାଣ୍ଡରରେ ଏକ ରୋବୋଟ ବି ରହିଛି, ଯାହା ଚନ୍ଦ୍ରପୃଷ୍ଠରେ ବୁଲିପାରିବ ଏବଂ ସେଠାରେ କିଛି ପରୀକ୍ଷା ନିରୀକ୍ଷା ମଧ୍ୟ କରିପାରିବ।